ଓମ୍ ଶ୍ରୀ ଗଣେଶାୟ ନମଃ। ଯଦି ଲକ୍ଷ୍ୟ ଦୃଢ଼ ରହିଛି, ତେବେ ପରିସ୍ଥିତି ଯେତେ କଷ୍ଟକର ହେଉନା କାହିଁକି, ସମାଧାନ ନିଶ୍ଚିତ ଭାବରେ ମିଳିଯାଇଥାଏ। ନମସ୍କାର, ସୁପ୍ରଭାତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣରେ ହାର୍ଦ୍ଦିକ ସ୍ୱାଗତ। ଆଜି ହେଉଛି 19 ଜୁନ 2025, ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ଚନ୍ଦ୍ର ମୀନ ରାଶିରେ ଭ୍ରମଣ କରୁଛନ୍ତି ଏବଂ ଆଜି ଉତ୍ତରା ଭାଦ୍ର ନକ୍ଷତ୍ରର ପ୍ରଭାବ ରହିବ। ଆଜିର ଶୁଭ ସମୟ ଅପରାହ୍ନ 4ଟା 33 ମିନିଟରୁ ସନ୍ଧ୍ୟା 7ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ କିଛି ଶୁଭ କାମ କିମ୍ବା ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟକୁ ମନେ ରଖନ୍ତୁ। ତାହେଲେ ଆସନ୍ତୁ ଏବେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଆଜି ଦିନଟି ଆପଣଙ୍କ କ୍ୟାରିୟର, ଚାକିରି, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ପରିବାର ଓ ପ୍ରେମ ଜୀବନ ଦୃଷ୍ଟିରୁ କିପରି ରହିବାକୁ ଯାଉଛି। ତା ସହିତ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି। ଯଦି ଆପଣ ତାହାକୁ ପାଳନ କରିବେ, ତାହେଲେ ନିଶ୍ଚୟ ଶୁଭଫଳ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର, ଚାକିରି, ବ୍ୟବସାୟ ଏବଂ ଅଧ୍ୟୟନ ବିଷୟରେ। ଆଜି ଦିନଟି ଟିକିଏ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ଆପଣ ନିଷ୍ପତ୍ତି ଗୁଡ଼ିକ ନେବାରେ ଦ୍ୱନ୍ଦ୍ୱ ଓ ଭୟ ଅନୁଭବ କରିବେ। କ୍ୟାରିୟର ଏବଂ ବୃତ୍ତିଗତ ଜୀବନରେ ମଧ୍ୟ ଆଜି କିଛି ଚ୍ୟାଲେଞ୍ଜ ଆସିବ। ଅଫିସରେ ଆପଣଙ୍କର କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ ଏବଂ ଏହା କୌଣସି ଭୁଲ ବୁଝାମଣା ଯୋଗୁଁ ସୃଷ୍ଟି ହେବ। ଏହିପରି ପରିସ୍ଥିତିରେ ଆପଣ କୌଣସି ବିଷୟରେ ତୁରନ୍ତ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ଶାନ୍ତ ମନରେ ମାମଲାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତଥାପି ଅଫିସରେ ଆଜି ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ ଏବଂ ଆପଣ ଅଧିକ କିଛି ନ କରି ମଧ୍ୟ ଆଜି ଲୋକଙ୍କ ଦୃଷ୍ଟି ଆକର୍ଷଣର ପାତ୍ର ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ। ବିରୋଧୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣଙ୍କ କାମରେ ବାଧା ସୃଷ୍ଟି କରିବେ, ତେଣୁ ସତର୍କ ରୁହନ୍ତୁ। ଯଦି କୌଣସି କୋର୍ଟ ସମ୍ବନ୍ଧୀୟ ମାମଲା ଚାଲିଛି, ତେବେ ଆପଣଙ୍କ ମନ ଉତ୍ତେଜନାପୂର୍ଣ୍ଣ ରହିବ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ପରୀକ୍ଷା କିମ୍ବା ଅଧ୍ୟୟନରେ ଟିକିଏ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବ। କିଛି ଆର୍ଥିକ ଲାଭ ହେବ। ବିଶେଷ କରି ଯଦି ଆପଣ ପୂର୍ବରୁ କାହାକୁ ଟଙ୍କା ଋଣ ଦେଇଥିଲେ, ତେବେ ତାହା ଫେରି ପାଇବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆଜି ସମ୍ପତ୍ତି କିମ୍ବା ଋଣ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ବ୍ୟତୀତ ଆଜି ଚିନ୍ତା ନକରି ଖର୍ଚ୍ଚ କରିବା ଆପଣଙ୍କ ବଜେଟକୁ ମଧ୍ୟ ନଷ୍ଟ କରିବ। ଆଉ ମଧ୍ୟ ଆଜି ଯଦି ଆପଣ କୌଣସି ବଡ଼ ନିବେଶର ଯୋଜନା ରଖିଛନ୍ତି, ତେବେ ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଆଖିରେ ଜଳାପୋଡ଼ା କିମ୍ବା ନିଦ୍ରାହୀନତା ଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି କୋର୍ଟ ମାମଲାରେ ଜଡ଼ିତ ଅଛନ୍ତି, ତେବେ ମାନସିକ ଚାପ ମଧ୍ୟ ହୋଇପାରେ। ତେଣୁ ଆଜି ଯୋଗ, ପ୍ରାଣାୟାମ ଏବଂ ସରଳ ସାତ୍ୱିକ ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ନିଜ ପାଇଁ ସମୟ ମଧ୍ୟ ଦିଅନ୍ତୁ, ଯାହା ଆପଣଙ୍କୁ ପୁଣି ଥରେ ସତେଜ ଅନୁଭବ କରାଇବ। ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନସାଥୀଙ୍କ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ତାଙ୍କୁ ମଧ୍ୟ ସମୟ ଏବଂ ଧ୍ୟାନ ଦିଅନ୍ତୁ। ଶେଷରେ ଆସନ୍ତୁ ନଜର ପକାଇବା ଆପଣଙ୍କ ପରିବାର, ପ୍ରେମ ଏବଂ ସାମାଜିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ଆଜି କିଛି ଅଶାନ୍ତି ରହିବ। ଘରେ କୌଣସି ବିଷୟରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଆପଣ କୌଣସି କଥାକୁ କୌଣସି ସଦସ୍ୟ ଖରାପ ଅନୁଭବ କରିପାରନ୍ତି। ତେଣୁ ଏପରି ପରିସ୍ଥିତିରେ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ପରିବାରର ବଡ଼ ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ଘରୋଇ ପରିବେଶରେ ମନୋରଞ୍ଜନ ଏବଂ ଏକତାର କିଛି ଭଲ ମୁହୂର୍ତ୍ତ ମଧ୍ୟ ଆସିପାରେ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କୌଣସି ରିଲେସନରେ ଅଛନ୍ତି, ତେବେ କିଛି ପୁରୁଣା କଥା ବିବାଦର କାରଣ ହେବ ଏବଂ ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ଆଜି ଏକ ନୂତନ ମୁହଁ ସେମାନଙ୍କ ଜୀବନରେ ଏଣ୍ଟ୍ରି କରିବ, ଯାହା ଧୀରେ ଧୀରେ ବିଶେଷ ସମ୍ପର୍କ ଆଡ଼କୁ ଗତି କରିପାରେ। ସେହିପରି ଆପଣଙ୍କ ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କ ସହିତ ମତଭେଦ ହେବାର ବହୁତ ସମ୍ଭାବନା ରହିଛି ଏବଂ ସେମାନଙ୍କ କଥାକୁ ଅଣଦେଖା କରିବା କିମ୍ବା ଅତ୍ୟଧିକ ତାଙ୍କୁ କଠୋର ବ୍ୟବହାର କରିବା ଦ୍ୱାରା ସମ୍ପର୍କ ମଧ୍ୟ ନଷ୍ଟ ହୋଇପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଆଜିର ବିଶେଷ ପ୍ରତିକାର ହେଉଛି ଆଜି ଆପଣ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଓମ୍ ହୁଂ ହନୁମତେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। କାଲି ପୁଣି ଥରେ ଏକ ନୂତନ ଆଶା, ଏକ ନୂତନ ଭବିଷ୍ୟବାଣୀ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।